ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଲକଡାଉନ ସମୟରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଲକଡାଉନରେ ସେ ବହୁ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ରାଜ୍ୟରେ ସିନେମା ହଲ୍ ଓ ଯାତ୍ରା ମଞ୍ଚ ଖୋଲିବାକୁ ସରକାର ଅନୁମତି ଦେବା ପରେ କଳାକାରମାନେ ବହୁଦିନ ପରେ ଅଭିନୟକୁ ଫେରିଛନ୍ତି। ହେଲେ ଯାତ୍ରା ଜଗତର ସବୁଠାରୁ ଅଧିକ ସେନ୍ସେସନ୍ ଅଭିନେତ୍ରୀ ରାନୀ ଆଉ ଯାତ୍ରା ମଞ୍ଚକୁ ଆସିବେନି, ଯାତ୍ରାରେ ଆଉ ଅଭିନୟ କରିବେନି ବୋଲି ନିଜେ ଘୋଷଣା କରିଛନ୍ତି। ଏମିତିକି ସେ ଓଡ଼ିଶା ଛାଡ଼ି ଚାଲି ଯାଉଛନ୍ତି ଓ ଆଉ ଓଡ଼ିଶା ଫେରିବେନି ବୋଲି ମଧ୍ୟ କହିଛନ୍ତି। ଏ ନେଇ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ରାନୀ କହିଛନ୍ତି, ବାଇ ବାଇ ଓଡ଼ିଶା, ମୁଁ ଆଉ ତୋତେ କେବେ ବି ହଇରାଣ କରିବି ନାହିଁ। ମୁଁ ସବୁଦିନ ପାଇଁ ତୋଠାରୁ ଦୂରକୁ ଚାଲିଯାଉଛି, ଆଉ କେବେ ତୋ ପାଖକୁ ଫେରିବି ନାହିଁ। ତୁ ଯେଉଁଠି ଥା ଭଲରେ ଥା। ତୁମଠାରୁ ମୁଁ ସବୁଦିନ ପାଇଁ ବିଦାୟ ନେଉଛି। ସାରା ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତୁ। ଇତି ତୁମର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ ଏକ ପୋଷ୍ଟରେ ରାନୀ ପଣ୍ଡା କହିଛନ୍ତି, ମୁଁ ମୋ ଡ୍ରିମ୍ ବୟ ସଲମାନ ଖାନଙ୍କୁ ଭେଟିବି। ମୁମ୍ବାଇରେ ଭୋଜପୁରୀରେ ଏକ ଭଲ ଆଇଟମ୍ ଡ୍ୟାନ୍ସର ହେବି। ଯେତେ କଷ୍ଟ ହେଉ ପଛେ ମୁଁ କରିବି। ତେବେ ରାନୀ କାହିଁକି ଏଭଳି ନିଷ୍ପତ୍ତି ନେଲେ ସେ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ରାନୀଙ୍କ ଏହିଭଳି ନିଷ୍ପତ୍ତିରେ ତାଙ୍କର ଫ୍ୟାନ୍ସମାନେ ଓଡ଼ିଶା ଫେରିଆସିବାକୁ ତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ରାନୀ ପଣ୍ଡା କିଛି ଦିନ ତଳେ ଯାତ୍ରାକୁ ନେଇ ପୁଣି ଥରେ ବିବାଦରେ ଫସିଥିଲେ। ଯାତ୍ରା ଅଭିନେତା ବାପି ପଣ୍ଡା ଓ ରାନୀ ପଣ୍ଡାଙ୍କ ବିରୁଦ୍ଧରେ ବାଲେଶ୍ୱରର ଏସ୍ଡିଜିଏମ୍ କୋର୍ଟର ଦ୍ୱାରସ୍ଥ ହୋଇ କେସ୍ ଫାଇଲ୍ ଦାଖଲ ମଧ୍ୟ କରିଥିଲେ। ରାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାପି ଦାବି କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ରାନୀ ପଣ୍ଡାଙ୍କର ଏହି ନିଷ୍ପତ୍ତି ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହିତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।